ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। NKP Odia ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରାଧାନାଥ ରାୟଙ୍କ ଦରବାର କାବ୍ୟର ଯେଉଁ +2, ଯୁକ୍ତ 2, ଯୁକ୍ତ 2 କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ଥିବା MIL Odia କମ୍ପଲସରିର ବଡ଼ପଣ କବିତାକୁ ଆଲୋଚନା କରିବା। ପିଲାମାନେ, କହି ରଖୁଛି ଏଠି, ୟା ପୂର୍ବରୁ ମୋର ତିନୋଟି ଭିଡ଼ିଓ ଏଇ ବଡ଼ପଣ ଉପରେ ଆଲୋଚନା ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି, ସେ ଭିଡ଼ିଓ ନିହାତି ଦେଖିବେ। ତାପରେ ୟାକୁ ଦେଖିଲେ ଆପଣଙ୍କ ଉପକୃତ ଆପଣ ହେଇପାରିବେ। ତ ଦେଖନ୍ତୁ, ଚାଲ ଆଉ କିଛି କାଳ ବିଳମ୍ବ ନକରି ଆଲୋଚନା କରିବା ଅବଶିଷ୍ଟାଂଶ। ୟା ପୂର୍ବରୁ ଆମେ ସବୁ ବଡ଼ପଣ ବିଷୟରେ ସେଇ ଯେଉଁ ଦରବାରରେ ଉପସ୍ଥିତ ଥିବା ରାଜନ୍ୟ ବୃନ୍ଦମାନଙ୍କୁ କବି କେମିତି ବ୍ୟଙ୍ଗ, ଯେହେତୁ ଏଇଟା ଗୋଟେ ବ୍ୟଙ୍ଗ କାବ୍ୟ, କବି କେମିତି ବ୍ୟଙ୍ଗ ଆକାରରେ ଭର୍ତ୍ସନା କରିଛନ୍ତି, କେମିତି ସେମାନଙ୍କୁ କଟୁ ସମାଲୋଚନା କରିଛନ୍ତି, ସେମାନଙ୍କର ଅଧର୍ମ ପଥର ପଥିକ ହେଇଥିବାରୁ ସେମାନଙ୍କୁ କେମିତି ଭର୍ତ୍ସନା, ନିନ୍ଦା ବ୍ୟଙ୍ଗ ଆକାରରେ କରିଛନ୍ତି। ପରିଶେଷରେ ଏଇ କବିତାଟିରେ ଶେଷ ଅନ୍ତିମ ଆଡ଼କୁ ଆମେ ପାଇବା ଯେ କବି ସେଇ ଦୁରାଚାରୀ ରାଜାମାନଙ୍କୁ ଯେମିତି ମାନେ ଭର୍ତ୍ସନା କରିଛନ୍ତି, ଯେମିତି ନିନ୍ଦା କରିଛନ୍ତି, ଅନୁରୂପ ଭାବେ ସେମାନଙ୍କୁ ଧର୍ମ ପଥରେ ଚାଲିଯିବା ପାଇଁ ଏଇସବୁ ଅଧର୍ମ, ଏସବୁ ଅହମ୍ଭାବ, ଏସବୁ ବଡ଼ପଣ, ଲୋକ ଦେଖାଣିଆ ବଡ଼ପଣ, ଏସବୁ ଅଢ଼େଇ ଦିନିଆ, ଏସବୁ ଚିରସ୍ଥାୟୀ ନୁହଁ, ଏସବୁ ନଶ୍ୱର। ଏସବୁ ନଶ୍ୱର ବଡ଼ପଣ, ଏ ଫମ୍ପା ବଡ଼ପଣକୁ ପରିତ୍ୟାଗ କରି ନିଜ ଜୀବନର ସ୍ରୋତକୁ ପ୍ରକୃତ ବଡ଼ପଣ ଯାହାକି ଧର୍ମ, ସେ ଧର୍ମ ପଥରେ ଚାଲିବା ପାଇଁ, ସେ ଧର୍ମ ପଥରେ ଚାଲିକି ଏ ସଂସାରରେ ବଞ୍ଚି ରହିବା ପାଇଁ, ଏ ସଂସାରରେ ସେଇ ଧର୍ମ ହେଉଛି ଏକମାତ୍ର ଅସ୍ତ୍ର, ଯିଏକି ତୁମକୁ ଏ ସଂସାର ଭବସାଗରରୁ ପାରି କରିବ। ସେଇଥିପାଇଁ ସେ କେମିତି ଉପଦେଶମୂଳକ କଥା କହିଛନ୍ତି, ଚାଲନ୍ତୁ ଆଲୋଚନା କରିବା। ସେଠି କହୁଛନ୍ତି ଯେ ବେଳ ଥାଉଁ ଥାଉଁ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। ଅର୍ଥାତ୍ ସମୟ ଥାଉଁ, ବେଳ ହୁଁ ସାବଧାନ। ତମେ ମନୁଷ୍ୟ ଜନ୍ମ 84 ଯୋନି ଅତିକ୍ରାନ୍ତ ପରେ ମନୁଷ୍ୟ ଜନ୍ମ ପାଇଥାଏ ମହିତଳେ। ତ ମନୁଷ୍ୟ ଜନ୍ମ ଏକ ଦୁର୍ଲଭ ଜନ୍ମ। ଅନ୍ୟ ଯେତେ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କର ଜନ୍ମ ଥାଏ, କିନ୍ତୁ ସେମାନଙ୍କର ଚେତନା ଶକ୍ତି ନଥାଏ, ଚୈତନ୍ୟ ଜ୍ଞାନ ନଥାଏ, ସେମାନେ ଧର୍ମ ଅର୍ଜନ କରିପାରନ୍ତି ନାହିଁ। ତ ଏଇ ମନୁଷ୍ୟ ଧର୍ମ ଜନ୍ମ ଏକ ଦୁର୍ଲଭ ଜନ୍ମ। ଏଇ ଜନ୍ମ ପାଇଛ, ସେଇଥିପାଇଁ ତୁମେ ଆଜି ହିଁ ସାବଧାନ ହୁଅ। କାରଣ ମଧୁସୂଦନ ରାଓ ଯେଉଁ କଥା କୁହନ୍ତି ଯେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଅନୁରୂପ ଭାବେ ଆମ ରାଧାନାଥ ରାୟ ମଧ୍ୟ କହୁଛନ୍ତି ଯେ ବେଳ ଥାଉଁ ଥାଉ, ଅର୍ଥାତ୍ ଆମ ବେଳ ଏବେ ହିଁ ଅଛି, ଏ ବେଳ ଥାଉଁ ଥାଉ ଆମେ ଧର୍ମ ସଞ୍ଚୟ କରିବା, ଯାହାକି ଜନ୍ମ ଅନୁରୂପେ ଦେଖାଅ କର୍ମ। ଅର୍ଥାତ୍ ତୁମେ ଯେଉଁ କୂଳରେ ଜନ୍ମ ହେଇଛ, ସେଇ ଅନୁସାରେ ତୁମେ ଧର୍ମ ଅର୍ଜନ କରିବ। ତୁମେ ଧର୍ମ ସଞ୍ଚୟ କରିବ ବୋଲି ତା ନୁହଁ କି ତୁମେ ଜଣେ କୃଷକ, ଜଣେ ଶିକ୍ଷକ, ଜଣେ ଶ୍ରମିକ, ଜଣେ ସୈନିକ କିମ୍ବା ଜଣେ ଅଧ୍ୟାପକ, ସେ ଯଦି ନିଜର କର୍ମ କରିବନି, କେବଳ ଧର୍ମ ଅର୍ଜନ କରିବା ପାଇଁ ଯଦି ହିମାଳୟରେ ଯାଇକି ତପସ୍ୟା କରିବ, ତାହା ହେବ କି ନୁହଁ। ସେ ଯେଉଁ କର୍ମ, ଅକର୍ମ, ସକର୍ମ ବିଷୟରେ ସବୁ ଅଛି ଆମର ସେଠି। ଅର୍ଥାତ୍ ଯିଏ ଯେଉଁ ରୂପରେ, ଯେଉଁ ଅନୁରୂପେ ଜନ୍ମ ନେଇଛ, ଯେଉଁ କୂଳରେ ଜନ୍ମ ନେଇଛ, ସେଇ ହେଉଛି ତୁମର ପ୍ରଥମ କର୍ମ। ଆଉ କର୍ମ ହିଁ ଧର୍ମ। ଅର୍ଥାତ୍ ସେ ଧର୍ମ ଅର୍ଜନ କରିବ କେମିତି ନା ଧନ କେମିତି ଅର୍ଜନ କରିବ ନା ଧନ ଅର୍ଜିବ ଧର୍ମ କରି, କାଳେ ପ୍ରାପତ ନରହରି, ଯେଉଁ କଥା କୁହାହେଉଛି। ଅର୍ଥାତ୍ ବେଳ ଥାଉଁ ଥାଉଁ ତୁମେ ଧର୍ମ ଅର୍ଜନ କର। କାହାର କେଉଁ ଦିନ ମୃତ୍ୟୁକାଳ ଉପସ୍ଥିତ ହେଇଯିବ ତାହା କେହି କହିପାରିବେ ନାହିଁ। ତେଣୁକରି ଜନ୍ମ ଅନୁରୂପେ ତୁମେ ଯେଉଁ କୂଳରେ ଜନ୍ମ, ଗୋଟେ ଛାତ୍ରର କର୍ମ କ'ଣ? ଶିକ୍ଷା ଗ୍ରହଣ କରିବା। ଅଧ୍ୟାପକର କର୍ମ କ'ଣ? ଶିକ୍ଷାଦାନ କରିବା। ଶ୍ରମିକର କାମ କ'ଣ? ଶ୍ରମ କରିବା। ଅନୁରୂପ ଭାବେ ଅର୍ଥାତ୍ ନିଜର ଯେଉଁ ରୂପେ ଜନ୍ମ ହେଇଛ, ତୁମର କର୍ତ୍ତବ୍ୟ ଯାହା ତାହା ହିଁ ପାଳନ କରିବା, ସେଇଟା ହେଉଛି କର୍ମ। ଜନ୍ମ ଫଳେ ଭବେ ବଡ଼ପଣ ଭାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଅର୍ଥାତ୍ ଜନ୍ମ ଫଳେ, ଯେଉଁ ଜନ୍ମ ଫଳରେ, ଯେଉଁ ପୁଣ୍ୟ ଜନ୍ମ କରିକି ତୁମେ ଏଇ ମନୁଷ୍ୟ ଜନ୍ମ ପାଇଛ, ତୁମେ ମନୁଷ୍ୟ ଜନ୍ମ ଏମିତିରେ ପାଇନ, କେତେ ପୁଣ୍ୟ ପରେ ତୁମେ ଏଇ ମନୁଷ୍ୟ ଜନ୍ମ ପାଇଛ। ଏଇ ମନୁଷ୍ୟ ଜନ୍ମ ଏଇ ଧରାବକ୍ଷରେ ପାଇବା ଅତ୍ୟନ୍ତ ଦୁର୍ଲଭ ଜନ୍ମ ମନୁଷ୍ୟ ଜନ୍ମ। ତ ସେଇ ଯେଉଁ ଜନ୍ମ ଫଳରେ, ଯେଉଁ ପୁଣ୍ୟ ଫଳରେ ତୁମେ ଏଇ ମଣିଷ ଜନ୍ମ ପାଇଛ, ଜନ୍ମ ଫଳେ ଭବେ ବଡ଼ପଣ ଭାଇ, ଜନ୍ମ ଫଳରେ ଯେମିତି ଯେଉଁ ବଡ଼ପଣ ତୁମେ ପାଇକି ଏଇଠି ଜନ୍ମ ହେଇଛ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ମନୁଷ୍ୟ ଜନ୍ମ ଏକମାତ୍ର ଜନ୍ମ ଯେଉଁଠି ତୁମେ ଧର୍ମ ଅର୍ଜନ କରିପାରିବ। ତ ତାକୁ ଧର୍ମ ଫଳରେ ତାକୁ ଚିରସ୍ଥାୟୀ କର। ଯେଉଁ ଜନ୍ମ ଫଳ ତୁମର ଏତେ ପୁଣ୍ୟ ଥିଲା ବୋଲି ତୁମେ ଆଜି ମନୁଷ୍ୟ ଜନ୍ମ ପାଇଛ, ଏଇ ଭବ ସଂସାରରୁ ଉଦ୍ଧାରିବା ପାଇଁ, ଏ ଭବ ସଂସାର ଜନ୍ମଚକ୍ର ଅଛି ଆମର, ପୁନରପି ଜନମମ୍ ପୁନରପି ମରଣମ୍ ପୁନରପି ଜନନୀ ଜଠର ଶୟନମ୍, ଏଇ ଯେଉଁ ଚକ୍ର ଅଛି, ଆବର୍ତ୍ତନ ଚକ୍ର, ଏ ଚକ୍ରରୁ ମୁକ୍ତି ପାଇବା ପାଇଁ, ଚକ୍ରରୁ ମୁକ୍ତି ପାଇଁ ତାହା କ'ଣ କରିବାକୁ ପଡ଼ିବ ତୁମକୁ ନା ଧର୍ମ ଫଳ ତାକୁ ଚିରସ୍ଥାୟୀ କରିବାକୁ, ଅର୍ଥାତ୍ ତୁମେ ମୋକ୍ଷ ପ୍ରାପ୍ତି ପାଇଁ ତୁମେ ଏହି ହିଁ ଗୋଟେ ସୁବର୍ଣ୍ଣ ସୁଯୋଗ। ତାପରେ ସେ କହୁଛନ୍ତି କବି ଏଠି ଯେ ଧର୍ମ ଏକ ପଥ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଏହି ସଂସାର ରୂପକ ବାରିଧିକି, ଏହି ସଂସାର ରୂପକ ମହାପାରାବାରକୁ, ଏହି ସମୁଦ୍ରକୁ, ସଂସାର ବାରିଧିକୁ ପାର କରିବା ପାଇଁ କ'ଣ ଗଢ଼ିଛନ୍ତି? ଧର୍ମ ହେଉଛି ଗୋଟିଏ ପୋତ। ଧର୍ମ ଏଠି କ'ଣ କୁହାଯାଇଛି? ଏକ ପୋତ। ପୋତ ମାନେ ଜାହାଜ ବା ନୌକା ତୁମେ ଅର୍ଥରେ ବୁଝିପାରିବ। ଯଦି ସଂସାର ଯଦି ଏକ ସମୁଦ୍ର ହୁଏ, ଏକ ପାରାବାର ହୁଏ, ଏଇ ସଂସାର ରୂପକ ପାରାବାରକୁ ପାରି ହେଇକି ସେ ଭଗବାନଙ୍କ ନିକଟରେ ପହଞ୍ଚିବା, ସେ ପରମାତ୍ମାଙ୍କ ସହିତ ଲୀନ ହେଇଯିବା ପାଇଁ ଧର୍ମ ହେଉଛି ଗୋଟେ ଜାହାଜ। ଅର୍ଥାତ୍ ଏଇ ସମୁଦ୍ର ପାରି ହେଲେ ସେ ପାରରେ ଭଗବାନ ଅଛନ୍ତି। ତୁମେ ଏଇ ସମୁଦ୍ରକୁ ପାରି ହେବ କେମିତି ନା ଏ ସମୁଦ୍ର ପାରି ହେଇକି ଭଗବାନଙ୍କ ନିକଟରେ ପହଞ୍ଚିବାକୁ ହେଲେ ତୁମକୁ ଧର୍ମ ଅର୍ଜନ କରିବାକୁ ପଡ଼ିବ। ଅର୍ଥାତ୍ ଧର୍ମ ରୂପକ ଏକ ଜାହାଜ ଅଛି, ସେ ଜାହାଜରେ ତୁମକୁ ବସିକି ଭଗବାନଙ୍କ ସନ୍ନିକଟ ହେବାକୁ ପଡ଼ିବ। ଅର୍ଥାତ୍ ସେଇ ଧର୍ମ ରୂପକ ଜାହାଜ ହିଁ ତୁମକୁ ଭଗବାନଙ୍କ ନିକଟକୁ ନେଇପାରିବ, ଅନ୍ୟ କୌଣସି ଜାହାଜର ସେ କ୍ଷମତା ନାହିଁ। ତୁମେ ବୁଝିବାକୁ ଚେଷ୍ଟା କର, ବର୍ତ୍ତମାନ ଯେମିତି ଆମର ଅନେକ ରାଜନେତା ମାନେ ଯେମିତି ସୁଇଚ୍ ବ୍ୟାଙ୍କରେ ଧର୍ମ ଅର୍ଜନ କରିଛନ୍ତି। ଅର୍ଥାତ୍ ତୁମ ଜୀବନ କାଳ ମଧ୍ୟରେ ତୁମେ ଯେତେ ଧନ ସମ୍ପତ୍ତି ଅର୍ଜନ କରିଛ, ସେସବୁ ଯଦି କଳାଧନ ହେଇଯାଏ, କଳାଧନରେ କୌଣସି ପ୍ରକାର କାର୍ଯ୍ୟ ହାସଲ ହୁଏ ନାହିଁ। ଅର୍ଥାତ୍ ତୁମ ଜୀବନ କାଳ ଅବଧିରେ ଯାହା ଧନ ସମ୍ପତ୍ତି ଅର୍ଜନ କରିଛ, ପାପାର୍ଜିତ ଧନ ଯାହା କରିଛ, ଶୋଷଣ ଯେମିତି କରିଛ, ଯେମିତି ଅନ୍ୟାୟ ଅତ୍ୟାଚାରରେ ଅସାଧୁ ଉପାୟରେ ତୁମର କୁବେର ସମାନ ଗନ୍ତାଘରକୁ ଫୁଲ୍ କରିଛ, ସେସବୁ ଧନ କିନ୍ତୁ ତୁମକୁ ସେଇ ବୋଇତରେ, ସେଇ ଧର୍ମ ରୂପକ ଜାହାଜରେ ବସିବା ପାଇଁ ପାଉଣା ଦେବାରେ ସମର୍ଥ ହୋଇପାରିବ ନାହିଁ। କେବଳ ଧର୍ମ ଧନ ଅର୍ଜନ କରିଥିବ ଯଦି, ସେଇ ଯେଉଁ ନାବ, ଯେଉଁ ଜାହାଜ ଭଗବାନଙ୍କ ନିକଟକୁ ନେଇଯାଉଛି, ସେହି ଜାହାଜରେ ତୁମେ ଭଡ଼ା ଦେଇକି ବସିକି ଯାଇପାରିବ। ଅର୍ଥାତ୍ ଧର୍ମ ହେଉଛି ଏକ ପୋତ। ଏଠି କବି କହୁଛନ୍ତି ଯେ ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି। ବିଧି କହିଲେ ଭଗବାନ, ବିଧି କହିଲେ ବିଧାନ। ଏଇ ଭଗବାନ ଧର୍ମ ରୂପକ ଗୋଟିଏ ଜାହାଜ ଗଢ଼ିଛନ୍ତି, ଯେଉଁ ଜାହାଜରେ କି ସେ କ'ଣ ଏ ସଂସାର ରୂପକ ବାରିଧି, ଏଇ ସଂସାର ରୂପକ ଏ ମୋହ ମାୟା ଜଞ୍ଜାଳ ରୂପକ ସଂସାର ରୂପକ ବାରିଧିରୁ, ସମୁଦ୍ରରୁ ସେ ପାରି କରିବା ପାଇଁ ଏକ ପୋତ ଭଗବାନ ଗଢ଼ିଛନ୍ତି। ସେଇ ପୋତରେ ତୁମେ ଅଗ୍ରସର ହେବାକୁ ଚେଷ୍ଟା କର। ସେଇ ପୋତରେ ବସିବା ପାଇଁ ତୁମେ ବେଳ ହିଁ ଧର୍ମ ଅର୍ଜନ କରିବାକୁ ତୁମକୁ ପଡ଼ିବ। ତାପରେ କହୁଛନ୍ତି କବି ଏଠି, ଧର୍ମ ଏକ ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ଯେ ଧର୍ମ ହେଉଛି ଏକମାତ୍ର ବଡ଼ପଣ ଯିଏକି ମହତ ପଣିଆ, ଆଉ ସବୁ ବଡ଼ପଣ କ'ଣ ନା ଅଢ଼େଇ ଦିନିଆ, କ୍ଷଣଭଙ୍ଗୁର। ଅଢ଼େଇ ଦିନିଆ ମାନେ ଏଠି କ'ଣ? କ୍ଷଣଭଙ୍ଗୁର, ଆଜି ଅଛି କାଲି ନାହିଁ। ଧନ ସମ୍ପତ୍ତି ପ୍ରତିପତ୍ତି କ୍ଷମତା ଯୌବନ ହେଲା, ଏ ଦେହ ଆଜି ଅଛି କାଲି ନାହିଁ। ଏ ଶରୀର କ'ଣ? ଶରୀରର ଅର୍ଥ କ'ଣ ନା ଯାହା ଛିନ୍ନତି ଇତି ଶରୀର, ଯାହା ଛିଡ଼ି ଛିଡ଼ି ଯାଏ। ଜନ୍ମରୁ ଆମେ ଛୋଟ ହେଇଛେ, ଆମେ ଖୁସି ହେଉଛେ, ଆମେ ବଡ଼ ହେଉଛେ ନୁହଁ, ତାଇ ଶରୀର ଛିଡ଼ି ଛିଡ଼ି ଯାଉଛି। ଏ ଶରୀର ଦିନକୁ ଦିନ ପ୍ରତିଦିନ ଇଏ ସରି ସରି ଯାଉଛି। ସଂସାର ଯାହା ସରତି ତାହା ସଂସାର। ତ ଏଇ ସଂସାରରେ ଆମ ଶରୀର ହେଉଛି ଛିଡ଼ି ଯାଉଛି। ଏ ଧନ ସମ୍ପତ୍ତି ପ୍ରତିପତ୍ତି, ଏଇ ଯେଉଁଥିପାଇଁ ମନୁଷ୍ୟ ଯେତେବେଳେ ଧନ ଅର୍ଥ ମାନେ ସମ୍ପତ୍ତି ପ୍ରତିପତ୍ତି ଅର୍ଥ ଏଇ ମୋହରେ ରହେ, ମନୁଷ୍ୟ ଇନ୍ଦ୍ରଚନ୍ଦ୍ର ମାନେ ନାହିଁ। କିନ୍ତୁ ସେସବୁ ବଡ଼ପଣ, ତୁମେ ଯେଉଁ ବଡ଼ ପାଇଁ ବଡ଼ପଣ ପାଇଁ ଯେଉଁ ଅହମିକା କରୁଛ, ଏସବୁ ଧନ ସମ୍ପତ୍ତିର ଅଧିକାରୀ ବୋଲି, ଯେଉଁ ରାଜା ବୋଲି ତୁମେ ଅଧିକାରୀ ବୋଲି, ରାଜ୍ୟର ରାଜା ବୋଲି ତୁମେ ଯେଉଁ ବଡ଼ପଣ ଭାବୁଛ, ଏଇଟା ବଡ଼ପଣ ବୋଲି, ତା ପ୍ରକୃତ ବଡ଼ପଣ ନୁହଁ। ତାହା ହେଉଛି କ'ଣ ନା ତାହା ପ୍ରକୃତରେ ବଡ଼ପଣ ନୁହଁ, ତାହା ଫମ୍ପା, ତାହା ମୂଲ୍ୟହୀନ, ତାହା ଭିତ୍ତିହୀନ। ଏଇଭଳି ବଡ଼ପଣ କୌଣସି କାମରେ ଆସିବ ନାହିଁ। କେଉଁ ବଡ଼ପଣ ମହାନ ନା ଧର୍ମ। ଧର୍ମ ହେଉଛି ଗୋଟିଏ ବଡ଼ପଣ ଏ ସଂସାରରେ। ତ ଧର୍ମ ହେଉଛି ଗୋଟିଏ ବଡ଼ପଣ। ସେଇ ଧର୍ମ ତୁମକୁ କ'ଣ କରିବ ନା ସଂସାର ବାରିଧି ପାରି କରିପାରିବ। ଆଉ ଧର୍ମ ଏକ ସିନା, ସେଇ ଧର୍ମ ହେଉଛି ଗୋଟିଏ ବଡ଼ପଣ ଯିଏକି ଏ ସଂସାରର ମହତପଣ। ଆଉ ବଡ଼ପଣ ଯେତେ ସବୁ ଧନ ସମ୍ପତ୍ତି ଲୋଭ ମୋହ ମାୟା ଯାହା ସବୁ ତୁମର ଅଛି, ପ୍ରାଚୁର୍ଯ୍ୟ ହେଲା, ପଦବୀ କ୍ଷମତା, ଏସବୁ କ'ଣ? ଏସବୁ ଅଢ଼େଇ ଦିନିଆର ବଡ଼ପଣ, ଆଜି ଅଛି କାଲି ନାହିଁ। ତୁମ ଚାକିରି ଅଛି ଆଜି, କାଲି ସରିଯିବ। ତୁମେ ଆଜି ରାଜା, ତୁମକୁ ଅନ୍ୟ ଏକ ରାଜା ପରାସ୍ତ କରିକି ସେଠୁ ହଟେଇ ଦେବ। ତୁମ ଯୌବନ ଆଜି ଅଛି, କାଲିକି ବୃଦ୍ଧା ହେଇଯିବ, ଶରୀର ସରିଯିବ, କିନ୍ତୁ ଧର୍ମ କେବେ ସରିବ ନାହିଁ। ସେଇଥିପାଇଁ କହୁଛନ୍ତି ଧର୍ମ ହେଉଛି ଏକ ବଡ଼ପଣ ଯିଏକି ମହତପଣ। ଅନ୍ୟ ସବୁ ବଡ଼ପଣ ଅଢ଼େଇ ଦିନି, ଆଜି ଅଛି କାଲି ନାହିଁ, ଏସବୁ କ୍ଷଣଭଙ୍ଗୁର। ତାପରେ କହୁଛନ୍ତି ବଡ଼ପଣ ଭାଇ ଏକା ସିନା ସେହି, ଛଡ଼େଇ କେହି ଯା ନପାରଇ ନାହିଁ। ବଡ଼ପଣ ତାକୁ ହିଁ କୁହାଯିବ ଯାହାକୁ କେହି ଚାହିଁଲେ ସୁଦ୍ଧା ଛଡ଼େଇକି ନେଇପାରିବେ ନାହିଁ। ଅନ୍ୟ ଯେତେ ବଡ଼ପଣ, ହେ ରାଜା ମହାରାଜା ମାନେ, ତୁମେ ଯେଉଁ ବଡ଼ପଣକୁ ନେଇକି ଆଜି ଗର୍ବ କରୁଛ, ସେ ବଡ଼ପଣକୁ ତୁମେ ଥରେ ଚିନ୍ତା କର ଯେ ସେଇ ବଡ଼ପଣ ତୁମଠୁ ଅନ୍ୟ କେହି ଛଡ଼େଇକି ନେଇପାରିବ। ତୁମର ଧନ ସମ୍ପତ୍ତି ଚୋର ନେଇଯିବେ, ତୁମର କ୍ଷମତା କୌଣସି ରାଜା ଚାହିଁଲେ ତାକୁ ତୁମ କ୍ଷମତାରୁ ଗାଦିଚ୍ୟୁତ କରିପାରିବ, ଆଉ ତୁମର ବୟସ ସବୁ କିଛି ଚାଲିଯିବ, ଏଇ କାଳର କରାଳ ଗର୍ଭରେ ସବୁ ଲୀନ ହେଇଯିବ ଦିନେ। କିନ୍ତୁ ଏଇ ଧର୍ମ ଏକ ହେଉଛି ବଡ଼ପଣ। ବଡ଼ପଣ ଭାଇ ଏକା ସିନା ସେଇ, ତାକୁ ହିଁ ଆମେ ପ୍ରକୃତରେ ପିଲେ ବଡ଼ପଣ ବୋଲି କହିବା। ଯେଉଁ ବଡ଼ପଣ କି ହେଲା ଛଡ଼ାଇ କେହି ଯା ନପାରଇ ନେଇ, ଯାହାକୁ କେହି ଚାହିଁଲେ ସୁଦ୍ଧା ଛଡ଼େଇକି ନେଇପାରିବ ନାହିଁ। ତମ ବଡ଼ପଣ କ'ଣ ତମ ପାଖରୁ, ତମ ଧର୍ମ କ'ଣ ତମ ପାଖରୁ ଆଉ ଜଣେ କିଏ ଛଡ଼େଇକି ନେଇପାରିବ କି ନାହିଁ? ତମେ ଧର୍ମ ଯାହା ଅର୍ଜନ କରିଛ ତାହା ତମ ପାଇଁ, ତାକୁ ଚୋର ଚାହିଁଲେ ମଧ୍ୟ ଛଡ଼େଇକି ନେଇପାରିବ ନାହିଁ। ତାପରେ ସେ କହୁଛନ୍ତି ସେ ବଡ଼ପଣ ଉପରେ, ପ୍ରକୃତ ବଡ଼ପଣ ଯେଉଁ ମହତ ପଣିଆ କଥା କୁହାହେଉଛି, ସେଇଟା ପ୍ରକୃତ ମହତ ପଣିଆ କ'ଣ? ହେ ରାଜାମାନେ, ହେ ରାଜନ୍ୟ ବୃନ୍ଦମାନେ, ତୁମେ ଏଠି ବୁଝିବାକୁ ହୁଅ। ତୁମେ ଯେଉଁଥିପାଇଁ ସାରା ଜୀବନ ମନୁଷ୍ୟ ସେଇ ଧନ ସମ୍ପତ୍ତି ଅର୍ଜନରେ ମନୋନିବେଶ କରେ, ସେଥିରୁ ଟିକେ ବାହୁଡ଼େଇ ନେଇକି ତୁମେ ଟିକେ ଦେଖ, ଏଠି ପ୍ରକୃତ ବଡ଼ପଣକୁ ଟିକେ ବୁଝ, ତୁମେ କେଉଁ ମରିଚିକା ପଥରେ ଧାଇଁଛ। ତାପରେ କହୁଛନ୍ତି ଯେ ବଡ଼ପଣ ସେହି ଅନ୍ତେ ସୁଧା ଯାର, ସୌରଭ ଚହଟୁ ଥାଇଏ ସଂସାର। ବଡ଼ପଣ ସିନା ଅନ୍ତେ ସୁଧା ଯାର, ସୌରଭ ଚହଟୁ ଥାଇଏ ସଂସାର। ତାକୁ ହିଁ ଆମେ ପ୍ରକୃତରେ ବଡ଼ପଣ କହିବା, ଯେଉଁ ବଡ଼ପଣ କ'ଣ ସୌରଭ ଏ ସଂସାରରେ ଚହଟୁଥାଏ। ଅର୍ଥାତ୍ ଅନ୍ତେ ସୁଧା, ଅନ୍ତେ ମାନେ ମରିଯିବା ପରେ ମଧ୍ୟ, ଗୋଟେ ବ୍ୟକ୍ତିର ଅନ୍ତ ହେଇଗଲା, ନିଧନ ହେଇଗଲା, ସେ ଏ ସଂସାରରୁ ତାର ପାର୍ଥିବ ଶରୀର ଚାଲିଗଲା, ତାର ମୃତ୍ୟୁ ଘଟିଗଲା, ତଥାପି ମଧ୍ୟ ସେ ଯଶ ଦେହରେ ବଞ୍ଚି ରହିଛି। ସେ ପାର୍ଥିବ ଶରୀରରେ ବଞ୍ଚି ନ ରହିଲେ ମଧ୍ୟ ତାର ଯଶ, ତାର କୀର୍ତ୍ତି, ତାର ପ୍ରତିଷ୍ଠାରେ ସେ ସଂସାରରେ ବଞ୍ଚି ରହିଛି। ଯେମିତି ଆମେ ଗାନ୍ଧୀ, ଗୋପବନ୍ଧୁ ଏମାନଙ୍କୁ ଯଦି ମନେ ପକାଇବା, ଏମାନଙ୍କ ପାର୍ଥିବ ଶରୀର ଏଇ ସଂସାରରେ ନାହିଁ, କିନ୍ତୁ ପ୍ରତିଟି ଭାରତୀୟବାସୀ, ପ୍ରତିଟି ଉତ୍କଳୀୟବାସୀଙ୍କ ହୃଦୟରେ ଏବେ ମଧ୍ୟ ଗାନ୍ଧୀବାଦୀ, ଏବେ ମଧ୍ୟ ଗୋପବନ୍ଧୁଙ୍କ ଆଦର୍ଶ, ସେବା ପରାୟଣ ବଞ୍ଚି ରହିଛି। ତାକୁ କିଏ ନ ଜାଣେ? କ'ଣ ପାଇଁ ଅନ୍ତେ ସୁଦ୍ଧା, ଅର୍ଥାତ୍ ବଡ଼ପଣ ସେଇ, ତାକୁ ହିଁ ବଡ଼ପଣ କହିବା, ଯାହାର ଅନ୍ତେ ସୁଦ୍ଧା, ସେ ଲୋକର ଅନ୍ତ ଘଟିଗଲେ ସୁଦ୍ଧା ତାର ସୌରଭ, ତାର କୀର୍ତ୍ତି, ତାର ସେବା, ତାର ବାସ୍ନା ଏ ସଂସାରରେ ଚଉଦିଗରେ ଚହଟୁଥାଏ, ସତେଜ ହେଇକି ରହିଥାଏ, ତାକୁ ହିଁ ବଡ଼ପଣ କହିବା। ସେଇମାନଙ୍କୁ ଆମେ ସେଇଥିପାଇଁ ମନେ ରଖିଛେ। ତାପରେ କହୁଛନ୍ତି ଏଠି ଯେ ବଡ଼ପଣ ସିନା, ବଡ଼ପଣେ ସିନା ସେଇ ତାକୁ ଗଣି, ଯେଉଁ ବଡ଼ପଣ ଦୁଇ ଲୋକ ସାଧନୀ। ବାବୁରେ, ଆମେ ବଡ଼ପଣ କାହାକୁ ଗଣିବା? ତାକୁ ହିଁ ଆମେ ବଡ଼ପଣ ଗଣିବା, ଯେଉଁ ବଡ଼ପଣ କି ଦୁଇ ଲୋକ ସାଧନୀ। ଏଇ ଯେଉଁ ପ୍ରତିପତ୍ତି, ସମ୍ପତ୍ତି, ଧନ ସମ୍ପତ୍ତି ଗୁଡ଼ାକ ଦୁଇ ଲୋକ ସାଧନୀ ନୁହଁ। ତମେ ତ ମଲାବେଳେ କୌଣସି ପ୍ରକାର ଧନ ସମ୍ପତ୍ତି ନେଇକି ଯାଇପାରିବ ନାହିଁ। ଏଇ ଭବସାଗରରେ ତମେ କେତେ ଦିନର କୁଣିଆ ହେଇକି ଆସିଛ, ସେଥିପାଇଁ ଏତେ ଧନ ସମ୍ପତ୍ତି କ'ଣ ପାଇଁ ସଞ୍ଚୟ କରୁଛ, ଯାହା ତୁମର ଦୁଇ ଲୋକ ସାଧନୀ ହେଇପାରିବ ନାହିଁ? ଏଠି ଅଛି ହେଲା, କିନ୍ତୁ ସେ ସ୍ୱର୍ଗଧାମରେ, ସେ ଯମାଳୟରେ ଯେତେବେଳେ ହିସାବ ନିକାଶ ହେବ, ସେଠି ତୁମର ସେ ସାଥ ଦେବ ନାହିଁ। ତୁମେ ଯେଉଁ ଧନ ସମ୍ପତ୍ତି ଅର୍ଜନ କରିଛ ଜୀବନ ସାରା, ସେ ଧନ ସମ୍ପତ୍ତି ସେଠି କୌଣସି ପ୍ରକାର ତୁମକୁ ସାହାଯ୍ୟ କରିବ ନାହିଁ। ସେଇଥିପାଇଁ କ'ଣ କହୁଛନ୍ତି ନା, ବଡ଼ ପଣ ସିନା ତାକୁ, ବଡ଼ ପଣ ସିନା, ବଡ଼ ପଣ ସିନା ସେଇ ତାକୁ ଗଣି, ଯେଉଁ ବଡ଼ପଣ ଦୁଇ ଲୋକ ସାଧନୀ। ଦୁଇ ଲୋକ, ସ୍ୱର୍ଗଲୋକ, ମର୍ତ୍ତ୍ୟଲୋକ, ଏଇ ଦୁଇ ଲୋକରେ ଯିଏ ତୁମର ପିଛା ଛାଡ଼ି ନଥାଏ, ତୁମକୁ ସାହାଯ୍ୟ ସବୁବେଳେ କରିଥାଏ, ତାକୁ ହିଁ ଆମେ ବଡ଼ପଣ କହିବା। ଏ ଧନ ସମ୍ପତ୍ତି, ଏ ପ୍ରତିପତ୍ତି, ଏ କ୍ଷମତା, ଏ ରାଜା କ୍ଷମତା, ଏସବୁ ତୁମକୁ ସେଇ ଯମାଳୟରେ, ସେ ସ୍ୱର୍ଗପୁରରେ ତୁମର ସାଥ ଦେଇନଥାଏ। ତୁମେ ସାଧାରଣ ପ୍ରଜାଟି ହେଇକି ସେଠିକି ଯିବ। ସେ ଦରବାରର ଆସନ ଫରଦ, ଚିତ୍ରଗୁପ୍ତ ପାଞ୍ଜି କରିଦେବ ରଦ, ତତେ ରୁଚୁ ଅବା ନ ରୁଚୁ ସେ ନ୍ୟାୟ, ଚରମ ଅଟଇ ଚିତ୍ରଗୁପ୍ତରା। ତମେ ଏଠି କୌଣସି ପ୍ରକାର ଚଞ୍ଚକତା କରିକି ରାଜାଙ୍କୁ, ସେ ବିଚାରପତି ଏଠି ଯେଉଁ ଦରବାରରେ ଅଛ, ସେ ରାଜା, ସେ ବିଚାରପତିକୁ ତମେ କୌଣସି ପ୍ରକାର ଲାଞ୍ଚ ମିଛ କହିକି ତମେ ପଦ ଜିଣି ନେବ, କିନ୍ତୁ ସେଠିକାର ରାଜାଙ୍କୁ ତମେ ଲାଞ୍ଚ ମିଛ ଦେଇପାରିବ ନାହିଁ। ଚିତ୍ରଗୁପ୍ତ ପାଞ୍ଜି ସବୁ ରଦ୍ଦ କରିଦେବ, ତୁମର ସବୁ ଧର୍ମ ଅଧର୍ମ ସେଠି ସେ ହିସାବ ଦେଖେଇଦେବ। ତେଣୁକରି ତୁମେ ସେଠି କୌଣସି ପ୍ରକାର ଚଞ୍ଚକତା କରିପାରିବ ନାହିଁ। ସେଇଠି ତୁମର ଏଇସବୁ ଧନ ସମ୍ପତ୍ତିର ବଡ଼ପଣିଆ ସେଠି କାମ ଦେବ ନାହିଁ। ତାକୁ ହିଁ ଆମେ ବଡ଼ପଣ କହିବା। ସେ ଧର୍ମ ସିଏ ହେଉଛି ଦୁଇ ଲୋକର ସାଧନୀ। ବର୍ତ୍ତମାନ ଯଶ ଦେହରେ ବଞ୍ଚି ରହିଛ, ତୁମ ଧର୍ମ ତୁମକୁ ସାଥ ଦେବ। ତୁମେ ମରିଗଲା ପରେ, ତୁମର ପାର୍ଥିବ ଶରୀର ଏଠି ଛାଡ଼ି ଚାଲିଗଲା ପରେ ତୁମ ଆତ୍ମା ସହିତ ସେ ଧର୍ମ ଯିବ ସେଠାକୁ, ଆଉ ସେଠାରେ ତୁମର ହିସାବର ସପକ୍ଷରେ ସେ ରହିବ। ସିଏ ହେଉଛି ଦୁଇ ଲୋକ ସାଧନୀ। କିଏ ନା ଧର୍ମ। ତ ତାପରେ କହୁଛନ୍ତି, ତାପରେ ପଦ ଲକ୍ଷ୍ୟ କର, ସେହି ସିନା ବଡ଼ପଣ ଯହିଁ ଲାଗି, ଅନ୍ତକର ବଜ୍ର ଦାନ୍ତ ଯାଏ ଭାଙ୍ଗି। ତାକୁ ହିଁ ଆମେ ପ୍ରକୃତ ବଡ଼ପଣ କହିବା। କାହାକୁ ନା ଯେଉଁଠି ଅନ୍ତକ, ଅନ୍ତକ କହିଲେ ଯମ, ଯମର ବଜ୍ରଦାନ୍ତ ମଧ୍ୟ ଭାଙ୍ଗିଯାଏ। ହେଲା, ବଡ଼ପଣ ଏମିତି ଏକ ମହତ ପଣିଆ, ବଡ଼ପଣ ଏମିତି ସୁଦୃଢ଼ ଭିତ୍ତି, ଯେଉଁଠିକି ଅନ୍ତକର ଦାନ୍ତ ହେଉଛି ବଜ୍ର ଭଳିଆ ମଜବୁତ। ହେଲା, ସେଇ ବଜ୍ର ସମ୍ମୁଖରେ ସମସ୍ତ ଜିନିଷ ନିଷ୍ପ୍ରଭ ହେଇଯାଏ, ଚୂର୍ଣ୍ଣ ଭିନ୍ନ କ୍ଷୁଣ୍ଣ ଭିନ୍ନ ହେଇଯାଏ। କିନ୍ତୁ ମହତପଣ, ଯେଉଁ ବଡ଼ପଣ, ଯେଉଁ ଧର୍ମ, ଧର୍ମ ହେଉଛି ଏମିତି ଏକ ମହତପଣ ଯେଉଁଠିକି ଅନ୍ତକର ଯମର ବଜ୍ରଦାନ୍ତ ମଧ୍ୟ ଭାଙ୍ଗି ଯାଇଥାଏ। ଅର୍ଥାତ୍ ଯିଏ ଧର୍ମବାନ ବ୍ୟକ୍ତି, ଧର୍ମପରାୟଣ ବ୍ୟକ୍ତି, ତାରି ସାମ୍ନାରେ ଯମର ବଜ୍ରଦାନ୍ତ, ଯମ ମଧ୍ୟ ହାର ମାନିଥାଏ। ସେଠି ସେ ସମସ୍ତେ ଯମଙ୍କୁ ସଲାମ କରନ୍ତି, କିନ୍ତୁ ଯମ ମଧ୍ୟ ସେଠି ସଲାମ କରିବାକୁ ବାଧ୍ୟ ହୋଇଥାଏ। ଏଇ କଥା କୁହାହେଉଛି ଏଠି ଯେ ସେଇ ସିନା ବଡ଼ ପଣ ଯହିଁ ଲାଗି, ଯେଉଁଠି ଲାଗି ଆମେ ଏମିତି ଯଦି ହାତୀ ମେସିନ୍ ବା ଜେସିବି ମେସିନ୍ ଖୋଳୁଛେ ମାଟିରେ, ସେଟା ଠିକ୍ ଅଛି, କିନ୍ତୁ ଯେତେବେଳେ ଚଟାଣ ପଡ଼ିଯାଉଛି ସେଠି ତ କ'ଣ ଦାନ୍ତ ଭାଙ୍ଗି ଯାଉଛି। ତ ସେଇ ଅନୁରୂପ ଭାବେ ତୁମ ବଡ଼ପଣ ଯଦି ଅର୍ଜନ କରିଛ, ତମଠି ସେଇ ଅନ୍ତକର, ସେ ଯମର ବଜ୍ରଦାନ୍ତ ମଧ୍ୟ ଭାଙ୍ଗି ଯିବ। ତାପରେ କୁହାଯାଉଛି, ସେହି ବଡ଼ପଣେ ବଳାଅ ମତିକି, କାଳ ନ ପାରିବା ପଶିଯା କତିକି। ଅର୍ଥାତ୍ ସେହି ବଡ଼ପଣ ଅର୍ଜନ କରିବା ପାଇଁ ହେ ରାଜନ୍ୟ ବୃନ୍ଦମାନେ, ଯେଉଁ ବଡ଼ପଣର ଏଇଭଳି ମହିମା ଅଛି, ଯେଉଁ ବଡ଼ପଣ କ'ଣ ଦ୍ୱିଲୋକ ସାଧନ ହେଇପାରୁଛି, ଯାହାର ସୌରଭ ଚହଟୁଥାଏ ସଂସାରରେ, ତୁମର ମୃତ୍ୟୁ ପରେ ମଧ୍ୟ ତୁମର ସୌରଭ ଏ ସଂସାରରେ ଚହଟୁଥାଏ, ଆଉ ଯେଉଁ ବଡ଼ପଣ ଦ୍ୱିଲୋକ ସାଧନୀ, ସେହି ବଡ଼ପଣରେ ତୁମେ କ'ଣ, ଯେଉଁ ବଡ଼ପଣ କି ଯମର ବଜ୍ରଦାନ୍ତ ମଧ୍ୟ ତା ନିକଟରେ ହାର ମାନୁଛି, ସେଇଭଳି ନିଦା ବଡ଼ପଣକୁ ତୁମେ ହାତେଇବା ପାଇଁ, ଅର୍ଜନ କରିବା ପାଇଁ ତୁମ ମତି, ତୁମ ଚିତ୍ତକୁ ବଳାଅ, ସେଇ ଦିଗରେ ଅଗ୍ରସର କର। ଏଇ ଯେଉଁ ମିଥ୍ୟା ଅହମିକାରେ, ମିଥ୍ୟା ବଡ଼ପଣରେ କାହିଁକି ତୁମେ ଲିପ୍ତ ରହୁଛ ହେ ରାଜନ୍ୟ ବୃନ୍ଦ? ସେହି ବଡ଼ପଣ, ମୁଁ ଯେଉଁ ବଡ଼ପଣ କଥା କହୁଛି, ଯେଉଁ ବଡ଼ପଣ କି କ'ଣ ସବୁଠୁ ଉତ୍କୃଷ୍ଟ, ସେଇ ବଡ଼ପଣ ସଞ୍ଚୟ କରିବା ପାଇଁ ହେ ରାଜନ୍ୟ ବୃନ୍ଦ, ତମେ ସମସ୍ତେ ତୁମ ମତିକୁ, ତୁମ ଚିତ୍ତକୁ ସେଇ ଦିଗରେ ଅଗ୍ରସର କର, ଯାହା ପାଶକୁ କି କାଳ ମଧ୍ୟ ପଶିପାରିବ ନାହିଁ। ଏଇଠି କୁହାହେଉଛି ଯେ ଧର୍ମ ହେଉଛି ଏଇଭଳି ଏକ ବଡ଼ପଣ ଯେ ଯାହାରି ପାଶକୁ କାଳ ମଧ୍ୟ ପଶିପାରିବ ନାହିଁ। ସେହି ବଡ଼ପଣେ ବଳାଅ ମତିକି, କାଳ ନ ପାରିବ ପଶିଯା କତିକି। କତିକି ମାନେ ନିକଟକୁ। ତାପରେ ଦେଖ, ଏଠି କୁହାହେଉଛି, ହେଳା କର ନାହିଁ ପାଇଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଦା। ଯେ ଏଇଭଳି ଏକ ସୁବିଧା ତୁମେ ପାଇଛ ହେ ରାଜନ୍ୟ ବୃନ୍ଦ, ତମେ କେବଳ ମନୁଷ୍ୟ ନୁହଁ, ତମେ କେବଳ ଜୀବ ନୁହଁ, ଜୀବ କି କୀଟ ପତଙ୍ଗ ନୁହଁ, ତମେ ଦୁର୍ଲଭ ଜନ୍ମ ପାଇଛ, ମନୁଷ୍ୟ ଜନ୍ମ ପାଇଛ, ଆଉ ମନୁଷ୍ୟମାନଙ୍କ ଭିତରେ ଶ୍ରେଷ୍ଠ ଜନ୍ମ ପାଇଛ। କ'ଣ ନା ରାଜା, ରାଜନ୍ୟ ବୃନ୍ଦ, ତମେ ରାଜା ଜନ୍ମ ପାଇଛ। ତମେ ପ୍ରଜାମାନଙ୍କୁ ସେବା କରିବା ପାଇଁ ଏକ ସୁଯୋଗ ପାଇଛ, ଏକ ଅପରଚ୍ୟୁନିଟି ପାଇଛ। ଏଇ ଦେଶମାତୃକାର, ଏ ଜାତିର, ମାନବର ସେବା କରିବା ପାଇଁ ତମେ ଏକ ସୁଯୋଗ ପାଇଛ। ଏଇଭଳି ସୁବିଧା ସୁଯୋଗ ପାଇକି ହେ ରାଜନ୍ୟ ବୃନ୍ଦ, ତମେ ହେଳା କର ନାହିଁ। ତମେ ଏଇଭଳି ଏକ ସୁଯୋଗ ପାଇକି ତମେ ହେଳା କର ନାହିଁ। ତମେ ଏଇଭଳି ସୁଯୋଗ ଆଉ ପାଇବନି ପୁନର୍ବାର। କେତେ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ଏଠି ତମେ ପାଇଛ, ମନୁଷ୍ୟମାନଙ୍କ ମଧ୍ୟରେ ତମେ ନରଶ୍ରେଷ୍ଠ ରାଜା ହେଇଛ। ତ ଏଇଭଳି ଏକ ସୁଯୋଗ ତମେ ପାଇଛ, ଆକୁ ହେଳା କର ନାହିଁ, ଏହାକୁ ତମେ ଅବହେଳା କର ନାହିଁ। ଲଭିବାକୁ ଏହି ବଡ଼ପଣ ନିଦା, ଅର୍ଥାତ୍ ବଡ଼ପଣ, ଯେଉଁ ବଡ଼ପଣ କଥା ମୁଁ କହୁଛି, ଯେଉଁ ଧର୍ମ, ଯେଉଁ ମହାନ ବଡ଼ପଣ ଅର୍ଜନ କରିବାର ଏକ ଅପରଚ୍ୟୁନିଟି ତୁମେ ପାଇଛ, ଏକ ସୁବିଧା ପାଇଛ, ଏକ ସୁଯୋଗ ପାଇଛ, ଏହି ସୁଯୋଗକୁ ତୁମେ ହାତ ଛଡ଼ା କର ନାହିଁ, ହେଳା କର ନାହିଁ। ହେଳା କର ନାହିଁ ପାଇଏ ସୁବିଧା, ଲଭିବାକୁ ସେଇ ବଡ଼ପଣ ନିଦା। ସେ ଯେଉଁ ନିଦା, ସେ ପ୍ରକୃତ ବଡ଼ପଣ, ସେ ଯେଉଁ ମଜବୁତ, ଯେଉଁ ବଡ଼ପଣ ସାମ୍ନାରେ ଅନ୍ତକର ବଜ୍ରଦାନ୍ତ ଭାଙ୍ଗି ଯାଉଛି, ଯେଉଁ ବଡ଼ପଣ ଦୁଇ ଲୋକ ସାଧନୀ, ଆଉ ଯେଉଁ ବଡ଼ପଣ ଅଛି ବୋଲି ତାର ଅନ୍ତ ହେଇଗଲେ ସୁଦ୍ଧା ତାର ସୌରଭ ଚଢ଼ୁଥାଏ, ସେଇଭଳି ବଡ଼ପଣ, ତାକୁ ହିଁ ପ୍ରକୃତ ବଡ଼ପଣ କୁହାଯାଏ, ତାକୁ ହିଁ ନିଦା ବଡ଼ପଣ କୁହାଯାଏ। ସେଇ ନିଦା ବଡ଼ପଣକୁ, ସେ ପ୍ରକୃତ ବଡ଼ପଣକୁ, ସେ ବିଶୁଦ୍ଧ ବଡ଼ପଣକୁ ଲାଭ କରିବା ପାଇଁ, ପାଇବା ପାଇଁ, ଲଭିବା ପାଇଁ ହେ ରାଜାମାନେ ତମେ ହେଳା କର ନାହିଁ, ହେଳା ତମ ଜମାରୁ ପଛଘୁଞ୍ଚା ଦିଅ ନାହିଁ। ତମେ ଏଇଭଳି ଅବହେଳା କର ନାହିଁ। ତମେ ଏଇଟା ଗୋଟେ ସୁଯୋଗ ପାଇଛ, ତମେ ବର୍ତ୍ତମାନ ଧର୍ମ ସଞ୍ଚୟ କରିପାରିବ, ଏଇଭଳି ସୁଯୋଗର ହାତ ଛଡ଼ା କର ନାହିଁ। ତାପରେ କହୁଛନ୍ତି, ସେଇ ଅବିବେକୀ ରାଜାମାନଙ୍କୁ ବୁଝେଇ ଦେଉଛନ୍ତି ଯେ କ'ଣ ନା ଲଭିବାକୁ ସେଇ ବଡ଼ପଣ। ହଁ, ତାପରେ କହୁଛନ୍ତି ଯେ ସଂସାରର ତ୍ୱକ ସାର ବଡ଼ପଣ। ତାପରେ କହୁଛନ୍ତି ହେ ରାଜାମାନେ, ସଂସାରର ତ୍ୱକ ସାର ବଡ଼ପଣ, ଲାଳସାରୁ ନିଅ ବାହୁଡ଼ାଇ ମନ। ଏ ସଂସାରର, ଏଇ ସଂସାର ବିଶ୍ୱବକ୍ଷରେ ହେଲା ତ୍ୱକ ସାର ବଡ଼ପଣ, ଏସବୁ ମୂଲ୍ୟହୀନ ବଡ଼ପଣ। ଯେଉଁ ବଡ଼ପଣକୁ ନେଇକି ତମେ ଏତେ ଅହଙ୍କାର କରୁଛ, ପଦମର୍ଯ୍ୟାଦା, ଚାକିରି, ଆଉ କ'ଣ କ୍ଷମତା, ପ୍ରତିପତ୍ତି, ୟାକୁ ନେଇକି ତୁମେ ଯେଉଁ ବଡ଼ପଣ ବୋଲି ଭାବୁଛ, ଏଇଟା ହିଁ ପ୍ରକୃତ ବଡ଼ପଣ। ମୋ ଘର, ବ୍ୟାଙ୍କ ବାଲାନ୍ସ, ପ୍ରସାଦ ଅଛି, ହେଲା, ୟାକୁ ନେଇ ତୁମେ ଯେଉଁ ବଡ଼ପଣ ଭାବୁଛ, ଏହା ହେଉଛି ପ୍ରକୃତ ବଡ଼ପଣ ନୁହଁ। ଏହା ହେଉଛି କ'ଣ? ସଂସାରର ତ୍ୱକ ସାର, ଇଏ ହେଉଛି ମୂଲ୍ୟହୀନ ବଡ଼ପଣ। ଏଇ ସଂସାରରେ ଏସବୁର କିଛି ମୂଲ୍ୟ ନାହିଁ। ସଂସାର ଛାଡ଼ିକି ତୁମେ ଯେତେବେଳେ ପାର୍ଥିବ ଶରୀର ଛାଡ଼ିକି ତୁମେ ଯେତେବେଳେ ସ୍ୱର୍ଗ ଧାମକୁ ଯିବ, ଯମାଳୟକୁ ଯିବ, ସେହି ସମୟରେ ତୁମର କୌଣସି ପ୍ରକାର ଏ ଉପକାର କରିପାରିବେ ନାହିଁ। ଏଇ ସଂସାର ରୂପକ ଏ ତ୍ୱକସାର, ଏଇ ମୂଲ୍ୟହୀନ ବଡ଼ପଣରୁ, ଯେଉଁ ବଡ଼ପଣରେ ତୁମେ ଆଜି ପର୍ଯ୍ୟନ୍ତ ଜିଇଁକି ରହିଛ, ଯେଉଁ ଅହଙ୍କାର ଅହମ୍ଭାବ ତୁମ ପାଖରେ ଅଛି, ସେଇ ବଡ଼ପଣରୁ, ସେଇଭଳିଆ ବଡ଼ପଣରୁ କ'ଣ ସେଇ ସଂସାରର ଲାଳସା, କାମନା, ବାସନା ଇଏ ଭିତରେ ତୁମେ ବୁଡ଼ି ରହିକି ଯେଉଁ କ'ଣ ପ୍ରତିପତ୍ତି ଦେଖାଉଛ, ସେଇ ବଡ଼ପଣରୁ ତୁମ ମନ ବାହୁଡ଼ାଇ ନିଅ, ଫେରେଇ ନିଅ। ହେ ରାଜା ମହାରାଜା ମାନେ, ତୁମ ପୂର୍ବପୁରୁଷ କେଉଁଭଳି ଧନ୍ୟ ମାନେ ଧର୍ମ ପ୍ରାଣ ଥିଲେ, କେମିତି ଉଦାରଚେତା ଥିଲେ, ହେଲା। ତମେମାନେ କ'ଣ ନା ସେଇ ଲାଳସାରୁ, ଯେଉଁ ଲାଳସାରେ ତୁମେ ବୁଡ଼ି ରହିଛ, ଲୋଭ ମୋହ ମାୟାରେ ବୁଡ଼ି ରହିଛ, ସେଇ ସଂସାରର ତ୍ୱକସାର, ସେଇ ମୂଲ୍ୟହୀନ ବଡ଼ପଣରୁ ତୁମର ମନକୁ ବାହୁଡ଼ାଇ ନିଅ। ଆଉ କ'ଣ କର ନା ସଂସାରର ତ୍ୱକସାର ବଡ଼ପଣ ଲାଳସାରୁ ନିଅ ବାହୁଡ଼ାଇ ମନ। ଅର୍ଥାତ୍ ଏଇ ସଂସାର ରୂପକ ମାୟା ମୋହ ଅହମିକା ଏସବୁରେ ବୁଡ଼ି ରହିଛ, ଲିପ୍ତ ରହିଛ, ସେଥିରୁ ତୁମ ମନକୁ ବାହୁଡ଼ାଇ ନିଅ। କ'ଣ କରିବ ବାହୁଡ଼ାଇ ନେଇକି ନା ତାପରେ ଦେଖ ଯେ ଉଦାସୀନ ନେତ୍ରେ ଦୁନିଆର ମାନ ଦେଖି କର ମନ ଧର୍ମେ ଏକତାନ। ଏସବୁ ମୋହ ମାୟା ଲାଳସା ଐଶ୍ୱର୍ଯ୍ୟ ପ୍ରତିଷ୍ଠା ପ୍ରତିପତ୍ତି ଧନ ସମ୍ପତ୍ତି ଏସବୁରୁ ଆଳିକ, ଏସବୁ ଆଳିକ, ଏସବୁ ଚିରନ୍ତନ ନୁହେଁ, ଏସବୁ କ୍ଷଣସ୍ଥାୟୀ, କ୍ଷଣଭଙ୍ଗୁର, ଇଏ ନଶ୍ୱର। ଏଇଭଳି ଏକ ବଡ଼ପଣରୁ ତୁମ ମନ ବାହୁଡ଼ାଇ ନେଇକି, ତୁମେ ବାହୁଡ଼ାଇ ନେଲେ ସମସ୍ତ ସଂସାରର ହେଲା କାମନା ବାସନାରୁ ମନକୁ ବାହୁଡ଼ାଇ ନେଇ କ'ଣ କରିବ ନା ଉଦାସୀନ ନେତ୍ରରେ, ଉଦାର ଚିତ୍ତରେ ଦୁନିଆରକୁ ତୁମେ ଦେଖ। ଏ ଦୁନିଆକୁ ଥରେ ଦେଖ ଉଦାସୀନ ହେଇକି, ତୁମର କିଛି ନୁହଁ। ସବୁ ଯାହା ତୁମେ କହୁଥିଲ ମୋର ମୋର, ସେସବୁ କିଛି ନୁହଁ। ତୁମେ ଜଣେ ରାଜା, ଏ ସଂସାରକୁ ତୁମେ ଉଦାସୀନ ଉଦାରତା ଚେତରେ ସମସ୍ତଙ୍କୁ ସେବା କରିବା ତୁମର ପରମ କର୍ତ୍ତବ୍ୟ। ଅର୍ଥାତ୍ ତୁମେ ଏ ସଂସାରକୁ ଥରେ, ତୁମ ରାଜ୍ୟକୁ ଥରେ, ତୁମ ମନୁଷ୍ୟ ସମାଜକୁ ଥରେ ଦେଖ। କେମିତି ଦେଖିବ ନା ଯୋଗୀ ଋଷିମାନେ ଯେମିତି ଉଦାସୀନ ନେତ୍ରରେ ଦେଖନ୍ତି, ସେମାନଙ୍କ ପାଖରେ ଯେଉଁ ଅନ୍ତଃଶତ୍ରୁ ଥାଆନ୍ତି, ଷଡ଼ରିପୁ ଥାଆନ୍ତି, କାହାକୁ ବୈରାଗୀ କୁହାଯାଏ? ସେ ବୈରାଗ୍ୟ ଭାବ ଜାତ ହେବ ତୁମ ମନରେ। ଯେଉଁ ବୈରାଗୀ, ବୈରାଗ୍ୟ କାହାକୁ କୁହାଯାଏ ପିଲେ ନା ଯେଉଁମାନେ ସେଇ ଷଡ଼ରିପୁକୁ ଦମନ କରିଥାନ୍ତି। ଅନ୍ତଃସ୍ଥ ଷଡ଼ରିପୁ, କାମ, କ୍ରୋଧ, ମୋହ, ମାତ୍ସର୍ଯ୍ୟ, ମଦ, ଏମିତି ଯେଉଁ ଷଡ଼ରିପୁ ଅଛି, ସେଇ ଷଡ଼ରିପୁକୁ ଯିଏ ଦମନ କରିଥାଏ ସିଏ ପ୍ରକୃତ ବୈରାଗୀ। ବୈରାଗୀ ଅର୍ଥ କେବଳ ଗେରୁଆ ବସ୍ତ୍ର ପରିଧାନ ନୁହଁ। ଅର୍ଥାତ୍ ତୁମର ମନ ମଧ୍ୟ ସେଇଭଳି ତୁମେ ପବିତ୍ର କର। ଏ ସଂସାରର ମୋହମାୟାରୁ ତୁମେ ତୁମ ନିଜ ମନକୁ ବାହୁଡ଼ାଇ ନିଅ, ଏ ସଂସାରକୁ ଉଦାସୀନ ନେତ୍ରରେ ଦେଖିବାକୁ ଚେଷ୍ଟା କର। ତାପରେ ଏମିତି ହେବା ଦ୍ୱାରା କ'ଣ ହେବ ନା ଦେଖି କର ମନ ଧର୍ମେ ଏକଦାନ। ଏଇଭଳି ହେବା ଦ୍ୱାରା ତୁମେ ସଂସାରକୁ ଉଦାସୀନ ନେତ୍ରରେ ସମସ୍ତ ଲୋଭ ମୋହ ମାୟା ତ୍ୟାଗ କରିଦେବା ଦ୍ୱାରା କ'ଣ ହେବ? ତୁମ ମନ କୁଆଡ଼େ ଯିବ ନା କେବଳ ଧର୍ମ, କେବଳ ଧର୍ମ ଅର୍ଜନ କରିବା ପାଇଁ ତୁମେ ଅଗ୍ରସର ହେବ। ଏକ ଲୟରେ, ଏକ ଚିତ୍ତରେ ତୁମେ କେବଳ ଧର୍ମ ଅର୍ଜନ କରିବ, ତୁମେ ହିଁ ଏ ଦୁନିଆରେ ମହାନ ହେବ, ତୁମେ ଏଇଭଳି ଏକ ବଡ଼ପଣ ଲଭି ପାରିବ। ସେଇ କଥା କୁହାହେଉଛି ଏଠି ଯେ ଉଦାସୀନ ନେତ୍ରେ ଦୁନିଆର ମାନ ଦେଖି କର ମନ ଧର୍ମେ ଏକଦାନ। ଅର୍ଥାତ୍ ତୁମେ ଯେତେବେଳେ କାମନା ବାସନାରୁ ମୋହ ଫେରେଇ ନେବ, ଏ ସଂସାରରେ ସଂସାରକୁ ଉଦାସୀନ ନେତ୍ର ଦେଖିବ, କୌଣସି ଲୋଭ ନଥିବ, କୌଣସି ମାୟା ନଥିବ, ମମତା ନଥିବ, ହେଲା ମମତା ଥିବ, ମମତା ନଥିବ କହିଲି ସରି, ମାୟା ନଥିବ ସଂସାର ପ୍ରତି, ତୁମେ ସମସ୍ତଙ୍କୁ ଉଦାର ଚିତ୍ତରେ ସେବା କରିବ। ଏଇଭଳି ହେବା ଦ୍ୱାରା ତୁମର କେବଳ ଧର୍ମ ଅର୍ଜନ କରିବା ଏକମାତ୍ର ଲକ୍ଷ୍ୟ ରହିବ, ଯଦ୍ୱାରା କି ତୁମର ଉଦ୍ଦେଶ୍ୟ ହେବ ନା ଜୀବନୋନ୍ମୁକ୍ତି। ସେଇ କ୍ଷେତ୍ରରେ କୁହାଯାଉଛି ଏଠି ହେ ରାଜାମାନେ। ତା ପରବର୍ତ୍ତୀ ପଦ ଦେଖ, ଏଠି ଶେଷ ପଦ, ରାଜଧର୍ମେ ଆତ୍ମତତ୍ତ୍ୱେ ଦେଇମତି ଉଚ୍ଚ ହୋଇଲଭ ଉଚ୍ଚତର ଗତି। ଏଠି ଧ୍ୟାନ ଦିଅ ପିଲେ ଯେ ରାଜଧର୍ମେ, ଯେଉଁ ରାଜଧର୍ମ, ତୁମ କ'ଣ ରାଜଧର୍ମ କ'ଣ? ତୁମେ ଯେଉଁ ରାଜଧର୍ମ ଏଠି କୁହାହେଉଛି, ଯେଉଁ କବି କହିଥିଲେ ଯେ ପୂର୍ବ, ହଁ, ତୁମର କ'ଣ ଥିଲା ନା ପୂର୍ବେ ଥିଲେ ଯେଉଁ ଉତ୍କଳର ପ୍ରତି ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗତି, ତୁମେ ହେଇ ସେଇ ବଂଶର ସନ୍ତତି ଜଳଧାରା ପରି ହେଲା ଅଧୋଗତି। ତୁମ ପୂର୍ବ ଯେଉଁ ପୂର୍ବପୁରୁଷ ଥିଲେ ସେମାନେ କ'ଣ ଏ ରାଜ୍ୟକୁ ଗୋଟେ ପରିବାର ହିସାବରେ ମାନୁଥିଲେ, କିନ୍ତୁ ତୁମେ କ'ଣ କରୁଛ? ତୁମର ସମ୍ପର୍କ କ'ଣ ବାଜପାରା ହେଇଯାଇଛି। ହେ ରାଜାମାନେ, ଯାହା କଲ କଲ, ଯାହା ତୁମେ କ'ଣ ଅଧର୍ମ ଆଚରଣ କଲ କଲ, କିନ୍ତୁ ବର୍ତ୍ତମାନ କ'ଣ ହୁଅ? ରାଜଧର୍ମେ ଆତ୍ମତତ୍ତ୍ୱ ଦେଇମତି। ତୁମେ କେଉଁଥିରେ ମତି ଦେବ, କେଉଁଥିରେ ହୃଦୟ ଦେବ, କେଉଁଥିରେ ଚିନ୍ତା ଦେବ ନା ରାଜଧର୍ମରେ। ରାଜଧର୍ମ କ'ଣ? ଯେଉଁ ରାଜଧର୍ମ ପାଇଁ ପ୍ରଭୁ ରାମଚନ୍ଦ୍ର ନିଜର ପ୍ରାଣପ୍ରିୟ ସୀତାକୁ ବିସର୍ଜନ କରିଥିଲେ। ଅର୍ଥାତ୍ ଯେଉଁଠି ପତିଧର୍ମ ଆଗରେ ରାଜଧର୍ମ, ଯେଉଁଠି ସରି ଯେଉଁଠି ରାଜଧର୍ମ ଆଗରେ ପତିଧର୍ମ ବଳି ପଡ଼ିଥିଲା, ହେଲା, ସେଇଭଳିଆ ରାଜଧର୍ମ ହେଉଛି ମହାନ। ସମସ୍ତ ଧର୍ମ ମଧ୍ୟରେ ରାଜଧର୍ମ ହେଉଛି ମହାନ। ସେ ରାଜଧର୍ମ ତୁମେ ଆଚରଣ କର ହେ ରାଜାମାନେ। ରାଜଧର୍ମ କ'ଣ ନା ଯେଉଁ ରାଜଧର୍ମ ପାଇଁ ସୀତାକୁ ମଧ୍ୟ ରାମଚନ୍ଦ୍ର ବିସର୍ଜନ ଦଣ୍ଡ ଦେଇଥିଲେ। ସର୍ବାଗ୍ରେ ରାଜଧର୍ମ, ଅର୍ଥାତ୍ ପ୍ରଜାଙ୍କ ହିତ ପୋଷଣ କରିବା ହେଉଛି ରାଜାର ପ୍ରକୃତ ଧର୍ମ। ରାଜ୍ୟରେ ଶାନ୍ତି ବିରାଜମାନ କରିବ, ସେ ହେଉଛି ରାଜାର ପ୍ରକୃତ ଧର୍ମ। ପ୍ରଜାମାନଙ୍କୁ ନିଜର ପୁତ୍ରବତ ସ୍ନେହ ପ୍ରଦାନ କରିବା ରାଜାର ପ୍ରକୃତ ଧର୍ମ। ଇଏ ହେଉଛି ରାଜଧର୍ମ। ଏଇଭଳି ରାଜଧର୍ମରେ ତୁମର ମତିକି ବଳାଅ। ଏଇଭଳି ରାଜ୍ୟରେ ତୁମେ ରାଜା ହେବା ପାଇଁ ହେଲା, ଏଇଭଳି ରାଜା ଶାସନ କରିବା ପାଇଁ ତୁମର ମତିକି ବଳାଅ। ଆଉ କେଉଁଥିରେ ଧ୍ୟାନ ଦିଅ ନା ରାଜଧର୍ମ ଧ୍ୟାନ ଦିଅ ଆଉ ଆତ୍ମତତ୍ତ୍ୱେ। ଆତ୍ମଜ୍ଞାନ ହେଉଛି ମନୁଷ୍ୟର ସବୁଠୁ ବଡ଼ କଥା।
ଯାହାକି ସମସ୍ତେ କରିପାରନ୍ତି ନାହିଁ। ସେଇଥିପାଇଁ କୁହାହେଉଛି ଏଠି ଯେ ତୁମେ କିଏ ହେ ରାଜାମାନେ, ତୁମେ ଯେ ଏମିତି ଅହମିକାରେ ବଶବର୍ତ୍ତୀ ହେଇଛ, ପ୍ରକୃତ ପକ୍ଷେ ତୁମେ ନିଜକୁ ଚିହ୍ନ, ସେଇ ମୁତ୍ୱକୁ ଚିହ୍ନ ଯେ ତୁମେ କିଏ। ସେଇ ଆତ୍ମତତ୍ତ୍ୱରେ ତୁମର ମତିକି ବଳାଅ। କେଉଁଥିରେ ମତିକି ବଳାଇବା ପାଇଁ କହୁଛନ୍ତି ନା ରାଜଧର୍ମରେ। ରାଜାର ପ୍ରକୃତ ଧର୍ମ କ'ଣ, ରାଜଧର୍ମ କ'ଣ, ତାହାକୁ ତୁମେ ଚିନ୍ତା କର ଥରେ। ତୁମେ ଯାହା କରୁଛ ପ୍ରକୃତ କ'ଣ ତାହା ରାଜଧର୍ମ କି? ତୁମେ ଗୋଟେ ଗୋଟେ ରାଜା, ତୁମେ ହେଉଛ ଲକ୍ଷେ ପଶି, କିନ୍ତୁ ତୁମେ ଲକ୍ଷେ ଶଶୀ ହେଇଯାଉଛ। ତ ସେଇଥିପାଇଁ ତୁମ ରାଜଧର୍ମ କ'ଣ, ସେ ପ୍ରକୃତ ରାଜଧର୍ମକୁ ତୁମେ ବୁଝିବାକୁ ଚେଷ୍ଟା କର, ଆଉ ସେଇ ଅନୁସାରେ ତୁମେ ଏ ରାଜ୍ୟରେ ରାଜ୍ୟ ଶାସନ କର, ଆଉ ନିଜର ଆତ୍ମତତ୍ତ୍ୱ ଟିକେ ମନୋନିବେଶ କର। ଅର୍ଥାତ୍ ତୁମେ କିଏ, ତୁମେ କେଉଁ ମହାସ୍ରୋତରୁ ଆସିଛ, ତୁମେ କେଉଁ ଭଗବାନଙ୍କ ନିକଟରୁ ଆସିଛ, ଆଉ ତୁମର ଲକ୍ଷ୍ୟ କ'ଣ, ତୁମେ କେମିତି ସେଇ ଭଗବାନଙ୍କ ନିକଟକୁ ପୁଣି ଫେରିଯିବ। ସେଇ ଜନମ, ସେ ପୁନରପି ଜନମମ ପୁନରପି ମରଣମ ପୁନରପି ଜନନୀ ଜଠର ଶୟନମ, ଏଇ ଯେଉଁ ଆବର୍ତ୍ତମାନ ଘୂର୍ଣ୍ଣ ଆବର୍ତ୍ତମାନ ଗତି ଅଛି, ସେଇ ଗତିରୁ ତୁମେ କେମିତି ମୁକ୍ତି ପାଇଯିବ, ତୁମ ଆତ୍ମତତ୍ତ୍ୱ ଜ୍ଞାନ ଲାଭ କରିବ। ଆଉ ତୁମ ରାଜଧର୍ମ ଜ୍ଞାନ ଆଉ ତୁମ ଆତ୍ମତତ୍ତ୍ୱ ଜ୍ଞାନ ଲାଭ କରିକି ତୁମେ କ'ଣ ହେବ ନା ଉଚ୍ଚରୁ ଉଚ୍ଚତର ତୁମର ପ୍ରତିଷ୍ଠା, ତୁମର ଯଶ, ତୁମ କୀର୍ତ୍ତି ମଧ୍ୟ ସେମିତି ଉଚ୍ଚ ହୋଇ ଉଚ୍ଚତର ଲଭିପାରିବ। ଏଇଭଳି ଭାବେ ଆମେ ଏଇ ବଡ଼ପଣ କବିତାରେ ଦେଖିବାକୁ ପାଇଛେ। ତ ପ୍ରକୃତ ପକ୍ଷରେ ଏଠି ଆମେ ଯଦି ଆଲୋଚନା କରିବା, ଏଇ କବିତାର ସାର ନିର୍ଯାସ ଦେଖିବା, କ'ଣ କହିଛନ୍ତି ରାଜାମାନଙ୍କୁ ସେ ଯେଉଁ ଉପସ୍ଥିତ ରାଜନ୍ୟ ବୃନ୍ଦଙ୍କୁ କିଏ କବି ରାଧାନାଥ ରାୟ ଉପସ୍ଥିତ ଥିବା ରାଜନ୍ୟ ବୃନ୍ଦକୁ ପ୍ରଥମେ କହିଛନ୍ତି ଯେ ହେ ରାଜାମାନେ, ତୁମେ କେମିତି ଉତ୍କଳର ପୂର୍ବପୁରୁଷ କେମିତି ମହାନ ଥିଲେ, ସେମାନଙ୍କ ଔରସରୁ ତୁମେ କେମିତି ଶ୍ୱାନ ଭଳିଆ ଜନ୍ମ ହୋଇକି ତୁମେ କେମିତି ଶ୍ୱାନ ଭଳିଆ ତୁମର କାର୍ଯ୍ୟ ହେଉଛି, ସେଥିପ୍ରତି ସେମାନଙ୍କୁ ସଚେତନ କରିଛନ୍ତି ଯେ ତୁମେ ପ୍ରକୃତ ତୁମ ପୁରୁଷ, ତୁମ ପୂର୍ବପୁରୁଷ କେମିତି ପ୍ରତିଷ୍ଠା କରିଥିଲେ, ତୁମେ ଆଜିକାଲି କେମିତି କୁକୁର ଭଳିଆ ହେଉଛ। ସେଥିପ୍ରତି ସେଇଥିପାଇଁ ସେ ରାଜନ୍ୟ ବୃନ୍ଦମାନଙ୍କୁ ସେ କଡ଼ା ଭର୍ତ୍ସନା କରିଛନ୍ତି, ବ୍ୟଙ୍ଗୋକ୍ତି କରିଛନ୍ତି, ଛଳୋକ୍ତି କରିଛନ୍ତି, ସମାଲୋଚନା କରିଛନ୍ତି। ଆଉ ପରିଶେଷରେ ସେଇ ରାଜାମାନଙ୍କୁ, ସେଇ ପ୍ରତିଟି ଜନସମାଜରେ ସେଥିରେ ଉପସ୍ଥିତ ଥିବା ସମସ୍ତ ରାଜନ୍ୟ ବୃନ୍ଦଙ୍କୁ ଏହି ବାର୍ତ୍ତା ଦେଇଛନ୍ତି, ହେ ରାଜାମାନେ, ତୁମ ପ୍ରକୃତ ଧର୍ମ ଉପରେ ତୁମେ ଆଚରଣ କର, ସେଇ ଅଧର୍ମ ପଥରୁ ବିଚ୍ୟୁତ ହେଇକି ତୁମେ ଧର୍ମ ସଞ୍ଚୟ କର, ଧର୍ମ ପଥରେ ଗତି କର। ଏ କଥା ସେ ଦରବାର କାବ୍ୟରେ ଥିବା ଆମ ବଡ଼ପଣ କବିତାରେ କହିଛନ୍ତି। ପିଲାମାନେ, ଏଥିରେ ଆମେ କ'ଣ ବୁଝିବା ନା ଏଠି ଏଇ ବଡ଼ପଣ କବିତା ଏଇ ଯୁକ୍ତ ଦୁଇରେ ରହିବାର କ'ଣ ଅଛି, ଅଭିପ୍ରାୟ କ'ଣ ଅଛି, ତାର ଉଦ୍ଦେଶ୍ୟ କ'ଣ? ସେ ତ ରାଜାମାନଙ୍କୁ କହିଥିଲେ। ଏଠି କେବଳ ରାଜାମାନଙ୍କୁ କୁହାହେଉନି ପିଲେ, ଏଇଭଳି ଧର୍ମ ଆଚରଣ ଦ୍ୱାରା ଆମ ସମାଜ ପୁଣି ତାର ମୂଳ ଭିତ୍ତିକୁ ଫେରିଆସିବ। ସେ ଆଧ୍ୟାତ୍ମିକ ଭାବନା ସମସ୍ତଙ୍କ ମନରେ କ'ଣ ନିବେଶ କରିବ, ସମସ୍ତଙ୍କ ମନରେ ସ୍ଥାୟୀ ହେବ। ସେ ଆଧ୍ୟାତ୍ମିକ ଭାବନା ସମସ୍ତେ ସେ ଆଧ୍ୟାତ୍ମିକ ପ୍ରତି ଅଗ୍ରସର ହେବେ, ସେ ଧର୍ମ ଅର୍ଜନ କରିବା ପାଇଁ ସମସ୍ତେ ଅଗ୍ରସର ହେବେ। ଏଇ ସମସ୍ତ ମନୁଷ୍ୟକୁ ଏଠି କୁହାଯାଇଛି ଯେ ତୁମେ ଯେଉଁ ଅଧର୍ମ ପଥରେ ଗତି କରୁଛ, ସେ ଅଧର୍ମ ପଥରୁ ନିବୃତ୍ତ ରହି ଏ ଧର୍ମ ପଥରେ ଆଶ୍ରୟ ନିଅ, ଯେଉଁଠିକି ତୁମକୁ ଭଗବାନ ପ୍ରାପ୍ତି, ଭଗବତ ପ୍ରାପ୍ତି ମିଳିବ। ଏଇଭଳି ଅନେକ କଥା, ଅନେକ ଉପଦେଶ ଦେଇ କବିତାଟି ପରିପୃଷ୍ଟ ହୋଇଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭଲ ଲାଗୁଛି, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।